Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, first question, with which country is Orange Revolution associated? Orange Revolution ପାଇଁ କେଉଁ ଦେଶ ସମ୍ବନ୍ଧିତ? ଦେଖନ୍ତୁ, ଆନ୍ସର୍ ହେବ ୟୁକ୍ରେନ୍। ଠିକ୍ ଅଛି, ଆନ୍ସର୍ ହେବ ୟୁକ୍ରେନ୍। ଅରେଞ୍ଜ ରେଭଲ୍ୟୁସନ୍ ୟୁକ୍ରେନ୍ ଦେଶ ସହିତ ସମ୍ବନ୍ଧିତ। Next question, with which field was Pandit Bhimsen Joshi associated? ଦେଖନ୍ତୁ, ପଣ୍ଡିତ ଭୀମସେନ ଯୋଶୀ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ? ଆନ୍ସର୍ ହେବ ମ୍ୟୁଜିକ୍। ଠିକ୍ ଅଛି, ଆନ୍ସର୍ ହେବ music. Next question, what percentage of water is lost during transpiration? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଟ୍ରାନ୍ସପିରେସନ୍ ସମୟରେ ପ୍ଲାଣ୍ଟ କେତେ ପ୍ରତିଶତ ଜଳ ଲସ୍ କରିଥାଏ? ଦେଖନ୍ତୁ, ଆନ୍ସର୍ କ'ଣ ହେବ? 99% ହେବ ରାଇଟ୍ ଆନ୍ସର୍। 99% ଜଳ ସେ ଲଷ୍ଟ କରିଥାଏ। Next question, which is the most population city in the world? ସବୁଠୁ ମୋଷ୍ଟ ପପୁଲେସନ୍ ସିଟି କେଉଁଟା ୱାର୍ଲଡରେ? ଆନ୍ସର୍ ହେବ ଟୋକିଓ। ଠିକ୍ ଅଛି, ଆନ୍ସର୍ ହେବ Tokyo. Next question, by which ruler was practice of military governorship first introduced in India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଶାସକଙ୍କ ଦ୍ୱାରା ପ୍ରଥମ ଥର ପାଇଁ ସୈନ୍ୟ ଶାସନର ପ୍ରଥା ଆରମ୍ଭ କରାଯାଇଥିଲା? ଦେଖନ୍ତୁ, ଆନ୍ସର୍ ହେବ ଗ୍ରୀକ୍ ଶାସକ। ଠିକ୍ ଅଛି, ଆନ୍ସର୍ ହେବ ଗ୍ରୀକ୍ ଶାସକ। Next question, which country has the briefest constitution in the world? ଦେଖନ୍ତୁ, ପୃଥିବୀର ସବୁଠୁ ବ୍ରିଫେଷ୍ଟ କନଷ୍ଟିଟ୍ୟୁସନ୍ କେଉଁଟା? ୟୁଏସ୍ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ୟୁଏସ୍ଏ ହେବ right answer. Next question, when temperature is gradually decreased, what is the specific heat of substance? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଯେତେବେଳେ ତାପମାନ ଧୀରେ ଧୀରେ କମିଥାଏ ତାହେଲେ ପଦାର୍ଥର ବିଶିଷ୍ଟ ଉତ୍ପାଦନରେ କ'ଣ ହୋଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ଡିକ୍ରିଜ୍, ସେଟା ବି ଡିକ୍ରିଜ୍ ହେବ। ଠିକ୍ ଅଛି। Next question, what is the mean of invisible export? ଦେଖନ୍ତୁ, ଇନଭିଜିବଲ୍ ଏକ୍ସପୋର୍ଟର ମିନିଂ କ'ଣ? ଦେଖନ୍ତୁ, ଆନ୍ସର୍ ହେବ ଏକ୍ସପୋର୍ଟ ସର୍ଭିସ୍। ଠିକ୍ ଅଛି, ଆନ୍ସର୍ ହେବ export service. Next question, which is the country with the highest density of population in Europe? Question କ'ଣ ଦେଇଛି, ୟୁରୋପରେ ସବୁଠୁ ଅଧିକ ଘନତ୍ୱ ବାଲା ଦେଶର ନାମ କ'ଣ? ଆନ୍ସର୍ ହେବ ନେଦରଲାଣ୍ଡସ୍। ଠିକ୍ ଅଛି, ଆନ୍ସର୍ ହେବ Netherlands. Next question, Bhakt Tukaram was contemporary of which Mughal emperor? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଭକ୍ତ ତୁକାରାମ କେଉଁ ମୁଗଲ ସମ୍ରାଟଙ୍କର ସମକାଳୀନ ଥିଲେ? ଆନ୍ସର୍ ହେବ ଜାହାଙ୍ଗୀର। ଠିକ୍ ଅଛି, ଆନ୍ସର୍ ହେବ ଜାହାଙ୍ଗୀର। Next question, who is the first person to cross the Alps with army? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ସେନାଙ୍କ ସହ ଆଲ୍ପସ୍ ପାର କରିଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ଦେଖନ୍ତୁ, ଆନ୍ସର୍ ହେବ କିଏ? ହାନିବାଲ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ହାନିବାଲ ହେବ right answer. Next question, what is the loss of water in the form of water drop is called? Question କ'ଣ ଦେଇଛି, ପାଣିର ବୁନ୍ଦା ହିସାବରେ ପାଣିର ନୁକସାନକୁ ଆମେ କ'ଣ କହିବା? ଦେଖନ୍ତୁ, ଆମେ କହିଥାଉ ତ ଗ୍ୟୁଟେସନ୍। ଠିକ୍ ଅଛି, ଗ୍ୟୁଟେସନ୍ କହିବା ତାକୁ। ଦେଖନ୍ତୁ, next question, who was made the home minister when Jawaharlal Nehru formed the interim government in 1946? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଜବାହରଲାଲ ନେହେରୁ 1946ରେ ଇଣ୍ଟରିମ୍ ସରକାର ପରେ ସେହି ସମୟରେ ଆମର ଯେଉଁ ମନ୍ତ୍ରୀ କି ଗୃହମନ୍ତ୍ରୀ କିଏ ଥିଲେ, କାହାକୁ ବନେଇଥିଲେ? ଆନ୍ସର୍ ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି, ଆନ୍ସର୍ ହେବ Sardar Vallabhbhai Patel. Next question, which foreign country is closest to Andaman Island? ଦେଖନ୍ତୁ, କେଉଁ ଫରେନ୍ କଣ୍ଟ୍ରି ଯେଉଁଟାକି ଆପଣଙ୍କର ଆଣ୍ଡାମାନ ଆଇଲ୍ୟାଣ୍ଡ ସହିତ କ୍ଲୋଜେଷ୍ଟ? ଆନ୍ସର୍ ହେବ ମିଆଁମାର। ଠିକ୍ ଅଛି, ଆନ୍ସର୍ ହେବ Myanmar. Next question, who was called Zinda Pir, living saint in Mughal India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ମୁଗଲ ଭାରତରେ ଜୀବନ୍ତ ସନ୍ତ କାହାକୁ କୁହାଯାଉଥିଲା? ଦେଖନ୍ତୁ, ଆନ୍ସର୍ ହେବ ଆଉରଙ୍ଗଜେବ। ଠିକ୍ ଅଛି, ଆଉରଙ୍ଗଜେବ ହେବ right answer. Next question, which metal is non toxic in nature? ଦେଖନ୍ତୁ, କେଉଁ ମେଟାଲ୍ସ ଆମ ନେଚରରେ ନନ୍ ଟକ୍ସିକ୍ ହୋଇଥାଏ? ଆନ୍ସର୍ ହେବ ଗୋଲ୍ଡ। ଠିକ୍ ଅଛି, ଆନ୍ସର୍ ହେବ gold. Next question, which is the latest addition to the list of UNESCO World Heritage Site in India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ୟୁନେସ୍କୋ ୱାର୍ଲଡ ହେରିଟେଜରେ ହିସାବରେ ଭାରତର ସ୍ଥାନର ସୂଚୀରେ ନବୀନତମ ଏଡିସନ୍ କିଏ? ଦେଖନ୍ତୁ, ଆନ୍ସର୍ ହେବ ରେଡ୍ ଫୋର୍ଟ। ଠିକ୍ ଅଛି, ରେଡ୍ ଫୋର୍ଟ ହେବ right answer. Next question, which committee was assigned to recommend reforms the insurance sector? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି କହିଦେଉଛି ଆପଣଙ୍କୁ, ବୀମା କ୍ଷେତ୍ରରେ ସୁଧାର ଆଣିବା ପାଇଁ କେଉଁ ସମିତିକୁ ସୌଂପା ଯାଇଥିଲା? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ମାଲହୋତ୍ରା କମିଟି। ଠିକ୍ ଅଛି, ମାଲହୋତ୍ରା କମିଟି ହେବ right answer. Next question, which state share boundary with maximum number of other state of India? ଦେଖନ୍ତୁ, କେଉଁ ରାଜ୍ୟ ଭାରତର ଅନ୍ୟ ରାଜ୍ୟମାନଙ୍କ ସହ ଅଧିକତମ ବାଉଣ୍ଡ୍ରି ସେୟାର କରିଥାଏ? ଆସାମ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆସାମ ହେବ right answer. Next question, the first railway line in India was open in which year? ଦେଖନ୍ତୁ, ପ୍ରଥମେ ରେଲ୍ ଲାଇନ୍ କେବେ ଇଣ୍ଡିଆରେ ଲଗାଯାଇଥିଲା? 1853 ମସିହାରେ ଖୋଲାଯାଇଥିଲା ପ୍ରଥମ ଥର ପାଇଁ। ଆନ୍ସର୍ ହେବ 1853। Next question, what is the study of growth and development embryo? ଦେଖନ୍ତୁ, କ'ଣ କ୍ୱେଶ୍ଚନ୍ ଦେଇଛି, ଭ୍ରୂଣ ବିକାଶ ଅଧ୍ୟୟନତାକୁ ଆମେ କ'ଣ କହିଥାଉ? ଭ୍ରୂଣ ବିକାଶକୁ ଆମେ କ'ଣ କହିଥାଉ ଅଧ୍ୟୟନକୁ? ଆନ୍ସର୍ ହେବ ଏମ୍ବ୍ରିଓଲୋଜି। ଠିକ୍ ଅଛି, ଆନ୍ସର୍ ହେବ embryology. Next question, what is the minimum Permissible age for employment any factory or mine. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, କାରଖାନାରେ କାମ କରିବା ପାଇଁ ନ୍ୟୁନତମ ଆୟୁ କେତେ ଦରକାର, କେତେ ଆମର ପରମିସନ୍ ଅଛି? ଆନ୍ସର୍ ହେବ 14 ଇୟର୍। ଠିକ୍ ଅଛି, ଆନ୍ସର୍ ହେବ 14 ଇୟର୍, ନହେଲେ ଆପଣ କାମ କରିପାରିବେନି କାରଖାନାରେ, ଏଇଟା ନିୟମ ଅଛି। Next question, angular separation between two colors of the spectrum depends upon which thing? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ସ୍ପେକ୍ଟ୍ରମ୍ ମଧ୍ୟରେ ଥିବା କୋଣୀୟ ପୃଥକୀକରଣ କେଉଁ ଜିନିଷ ଉପରେ ନିର୍ଭର କରିଥାଏ? ଦେଖନ୍ତୁ ଆନ୍ସର୍ ହେବ ଏଙ୍ଗେଲ୍ ଅଫ୍ ଡେଭିଏସନ୍। ଠିକ୍ ଅଛି, ଏଙ୍ଗେଲ୍ ଅଫ୍ ଡେଭିଏସନ୍ ଉପରେ ନିର୍ଭର କରିଥାଏ। Next question, which mountain range stretches from Gujarat in west to Delhi in the north? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ପର୍ବତ ପଶ୍ଚିମରେ ଆମର ଗୁଜୁରାଟରୁ ପଶ୍ଚିମରେ ଗୁଜୁରାଟରୁ ନେଇକି ଉତ୍ତରରେ ଦିଲ୍ଲୀ ପର୍ଯ୍ୟନ୍ତ ବିସ୍ତାର କରିଛି? ଆନ୍ସର୍ ହେବ ଆରାବଲି ପର୍ବତ। Next question, where is the headquarter of International Atomic Energy Agency is located? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ଅନ୍ତରାଷ୍ଟ୍ରୀୟ ପରମାଣୁ ଉର୍ଜା ଏଜେନ୍ସି ମୁଖ୍ୟାଳୟ କେଉଁଠି ଅଛି? ଆନ୍ସର୍ ହେବ ଭିଏନା। ଠିକ୍ ଅଛି, ଆନ୍ସର୍ ହେବ ଅଷ୍ଟ୍ରିଆର ଭିଏନାରେ ଅଛି। Next question, the book Diplomatic Encounter has been written by which author? ଦେଖନ୍ତୁ ଡିପ୍ଲୋମାଟିକ୍ ଏନକାଉଣ୍ଟର କାହା ଦ୍ୱାରା ଲେଖାଯାଇଥିଲା? ଆନ୍ସର୍ ହେବ ଅରୁନ୍ଧତୀ ରାୟ। ଠିକ୍ ଅଛି, ଆନ୍ସର୍ ହେବ Arundhati Roy. Next question, what is the study of pulse and arterial blood pressure called? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ନାଡ଼ି ଏବଂ ଧମନୀ ରକ୍ତଚାପର ଅଧ୍ୟୟନକୁ ଆମେ କ'ଣ କହିଥାଉ? ଆନ୍ସର୍ ଦେଖନ୍ତୁ ହେବ ସ୍ଫିଗ୍ମୋଲୋଜି। ଠିକ୍ ଅଛି, ସ୍ଫିଗ୍ମୋଲୋଜି ହେବ right answer. Next question, which state has the largest number of salt lake in India? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ରାଜ୍ୟରେ ଲୁଣର ସବୁଠୁ ବେଶୀ ହ୍ରଦ ଅଛି? ଦେଖନ୍ତୁ ରାଜସ୍ଥାନ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ରାଜସ୍ଥାନରେ ବେଶୀ ପରିମାଣରେ ଲୁଣି ହ୍ରଦ ଅଛି। Next question, what is considered as the easily digestible source of protein? ଦେଖନ୍ତୁ ପ୍ରୋଟିନ୍ର ଆସାନ ଭାବରେ ଯେଉଁ ଆମର ଡାଇଜେଷ୍ଟ ହେବାର ପ୍ରମୁଖ ସ୍ରୋତ କେଉଁଟା? ଦେଖନ୍ତୁ ଆନ୍ସର୍ ହେବ soybean. Next question, when the vice president acts president, he gets the employments of which post? ଦେଖନ୍ତୁ ଯେତେବେଳେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ରୂପରେ କାର୍ଯ୍ୟ କରିଥାଏ, ତାଙ୍କୁ ଆମର କେଉଁ ପଦରେ ମନାଯାଇଥାଏ? ଦେଖନ୍ତୁ ଆନ୍ସର୍ ହେବ ପ୍ରେସିଡେଣ୍ଟ। ଠିକ୍ ଅଛି, ପ୍ରେସିଡେଣ୍ଟ ଉପରେ ତାକୁ ଦର୍ଶାଯାଇଥାଏ। ଠିକ୍ ଅଛି, ଏ ଥିଲା କିଛି କ୍ୱେଶ୍ଚନ୍। I Hope video ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି ଲାଇକ୍ କରିଦେବେ। Thank you for watching.